ରୂପାୟନ ଟ୍ରଷ୍ଟ ପକ୍ଷରୁ 155ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ରୂପାୟନ ଟ୍ରଷ୍ଟର ମିଳିତ ସହଯୋଗରେ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ 155ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦକ ଶ୍ରଦ୍ଧାଞ୍ଜଳି ରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଗାନ୍ଧିଜୀଙ୍କ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ବରେଣ୍ୟ ଅତିଥି ଭାବେ ଡାକ୍ତର ରାଜାରଞ୍ଜନ, କାଳୀପଦ ପଣ୍ଡା, ମଧୁସୂଦନ ଦାସ ପ୍ରମୁଖ ଗାନ୍ଧୀଙ୍କ ନୀତି ଆଦର୍ଶ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଆୟୋଜିତ ଭଜନ ସଙ୍ଗୀତ କାର୍ଯ୍ୟକ୍ରମରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ରୂପାୟନ ତଥା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମିଳିତ ସହଯୋଗରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। କେବଳ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁ। ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହେଇଥିଲା, ଡିବେଟ୍, ମ୍ୟୁଜିକ୍, ଡ୍ୟାନ୍ସ କମ୍ପିଟିସନ୍ ସବୁ ହେଇଥିଲା। ତାପରେ ଆମ ପିଲାମାନେ, ୟୁଜି ସ୍କୁଲର ପିଲାମାନେ ଗୀତ ମଧ୍ୟ ଭଜନ କାର୍ଯ୍ୟକ୍ରମ ରଖିଥିଲେ। ଆଜି ଦିବସ ବ୍ୟାପୀ ଆମ କାର୍ଯ୍ୟକ୍ରମ ରହିଛି। ଆଜି କେବଳ ଏତିକି କହିବି, ମହାତ୍ମା ଗାନ୍ଧୀକୁ ସାରା ବିଶ୍ୱ ମନେ ରଖିଛି ଏଇଥିପାଇଁ, ଜଣେ ସାଧାରଣ ଆଣ୍ଠୁ ଲୁଚୁନଥିବା ଜଣେ ମଣିଷ ଖଣ୍ଡେ ବାଡ଼ି ଧରି ସାରା ବିଶ୍ୱକୁ, ଦେଶକୁ ଯଦି ବ୍ରିଟିଶ ଶାସନରୁ ମୁକ୍ତ କରିପାରିଲେ, ତାଙ୍କ ଆଦର୍ଶରେ ଯଦି ଆମ ଯୁବପିଢ଼ି ଅନୁପ୍ରାଣିତ ହୋଇପାରନ୍ତି, ତ ନିଶ୍ଚିତ ଭାବରେ ସମାଜ, ସୁସ୍ଥ ସମାଜ ଗଠନ ହୋଇପାରିବ। ଏହା କେବଳ ମୋ ବାର୍ତ୍ତା ରହିବ। କେବଳ ଆଜି ଗୋଟେ ଦିନ ନୁହେଁ, ଆଜି ଗୋଟେ ଦିନରେ ଆମେ ତାଙ୍କ ସ୍ମୃତି, ତାଙ୍କର ଆଦର୍ଶ କଥା କହିବାନି। ସବୁଦିନ ଗାନ୍ଧୀଙ୍କର ଚିନ୍ତା ଓ ଚେତନା ଭିତରେ ଆମେ ନିଜକୁ ହଜେଇ ଦେବା। ଆଦର୍ଶ କଥା କହିବା କେବଳ ଏଇ ଗୋଟିଏ ଦିନ, ଏହା ମୁଁ ବିଶ୍ୱାସ କରେନି। ଯେଉଁ କଥା କହିଥିଲେ ଗାନ୍ଧିଜୀ, ଗୋଟେ ଦିନରେ ସେ କେବେ ଦେଶ ସ୍ୱାଧୀନ କରିନଥିଲେ। ତାଙ୍କୁ ବର୍ଷ ବର୍ଷ ଧରି, ମାସ ମାସ ଧରି ରାତି ଅନିଦ୍ରା ହେଇ ତାଙ୍କୁ କରିବାକୁ ପଡ଼ିଥିଲା। ସେଇ ବିଶ୍ୱାସ, ଆତ୍ମବିଶ୍ୱାସ ଅଛି, ସେଇ ସାହସ ଆଉ ବଳିଦାନ ଆଉ ଆତ୍ମବିଶ୍ୱାସ ଭିତରେ ଏ ସମାଜ ଗଠିତ, ଏତିକି କେବଳ ବାର୍ତ୍ତା।
ଏ ଦୁଇଟା ଆଦର୍ଶ ଗାନ୍ଧିଜୀଙ୍କ ବ୍ୟକ୍ତିତ୍ୱ କେମିତି ପ୍ରଭାବିତ କରିଥିଲା? ଗାନ୍ଧିଜୀଙ୍କର ପ୍ରଥମ ପ୍ରଭାବ ଆମେ ଦେଖିବା। ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକା ବାରିଷ୍ଟରୀ ପାସ୍ କଲେ, ତାପରେ ସେ ଗୋଟେ ଆଟର୍ନି ହେଇକି ଗଲେ। ଜଣେ ବ୍ୟବସାୟୀଙ୍କର କେସ୍ରେ ତାଙ୍କ ଆଡଭୋକେଟକୁ ସହାୟତା କଲେ। ବର୍ଷକ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ସେ କେସ୍ ବୁଲିକି ରହିଲେ 20 ବର୍ଷ। ଗୋଟେ ଭୟଙ୍କର ଆନ୍ଦୋଳନ।
ସାନ ପୁଅକୁ ଯେତେବେଳେ ଜ୍ୱର ହେଲା, ଡାକ୍ତର କହିଲେ ଆଉ ଜମା ଭଲ ହେବେ ନାହିଁ। ଗାନ୍ଧୀ ତାକୁ ସହି ଦେଇ ଗୋଟେ ଓଦା କମ୍ବଳ ଘୋଡ଼େଇ ଈଶ୍ୱରଙ୍କୁ ପ୍ରାର୍ଥନା ହେଲେ ଏବଂ ସେ ଜ୍ୱର ମୁକ୍ତ ହେଲେ। ବନ୍ଧୁଗଣ, ଗାନ୍ଧୀଙ୍କ ପାଖରୁ ଗାନ୍ଧୀ ବିଶ୍ୱାସ କରନ୍ତି ସାରା ପୃଥିବୀର ମଣିଷ ଏକ, ମାନବ ସତ୍ତା ଏକ। ସେଇଥିପାଇଁ ତ ଏକ ମାନବବାଦର ଅସରା ପ୍ରବାହ ସାରା ବିଶ୍ୱକୁ ସଂକ୍ରମିତ କରିଛି। ବିଶ୍ୱକୁ ସଂକ୍ରମିତ କରିଛି ତ ସାରା ବିଶ୍ୱରେ ଅନେକ ଦେଶରେ ଗାନ୍ଧୀ ଭାରତବର୍ଷ ସହ ପୂଜା ପାଉଛନ୍ତି।
ତୁମେ